ଏସବୁ କଲଣି?
ଏଇ ସାର୍, ହବ ବୋଧେ 2-3 ଭାଇ।
ସାବଧାନ! ଆପଣ ଖାଉଥିବା ଛେନା ଅସଲି ତ? ଆପଣଙ୍କ ସ୍ୱାସ୍ଥ୍ୟ ସହ ହେଉନାହିଁ ତ ଖେଳ? ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବିଭିନ୍ନ ସ୍ଥାନରେ କାୟା ବିସ୍ତାର କରିବାରେ ଲାଗିଛି ଅପମିଶ୍ରିତ ଛେନାର କାରବାର। ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି କୁଇଣ୍ଟାଲ କୁଇଣ୍ଟାଲ ଛେନା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବେଆଇନ କାରଖାନାଗୁଡ଼ିକ ପାଖରେ ନା ଅଛି ଖାଦ୍ୟ ସୁରକ୍ଷା ବିଭାଗର କୌଣସି ପଞ୍ଜୀକରଣ, ନା ଅଛି ସ୍ୱଚ୍ଛତାର ନିୟମ। ଲାଭଖୋର ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଛେନାରେ ବିଭିନ୍ନ ପ୍ରକାର ପାଉଡର, ଅପମିଶ୍ରିତ ସାମଗ୍ରୀ ମିଶାଇ ସାଧାରଣ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଛେନା ତିଆରି ହେବାର ଦୃଶ୍ୟ, ଅପରିଷ୍କାର ପାତ୍ର, ମାଛି ଭଣ ଭଣ ହେଉଥିବା ଦୃଶ୍ୟକୁ। ଆଉ ଏଠି ଛେନା କଟା ହୋଇ ବଜାରକୁ ମଧ୍ୟ ଯାଉଛି।
ଆମେ ଜାଣୁଛୁ ଏଟା ଛେନା ତ ଆସେ ଠିକ କ୍ୱାଲିଟି, ଅତ୍ୟଧିକ ଦେଇଦେଲେ ସେଟା ମାର୍କେଟ ପାଇଁ ବି ଖରାପ ହବ, ଆମ ବ୍ୟବସାୟ ପାଇଁ ବି ପ୍ରଭାବ ପଡ଼ିବ। ତା ମୁଁ ହିସାବରେ ଦିଏ, ବ୍ୟବହାର କରେ।
ଏଠି ଆସି ସାର୍ ଛେନା କାଟୁଛେ, ଛେନା କାଟିକି ଦୋକାନ ଦୋକାନ ଦଉଛେ। 4 କୁଇଣ୍ଟାଲ, 3.5 କୁଇଣ୍ଟାଲ ଏମିତି ଆସୁଛି ଡେଲି ପର ଡେ। ଆଉ ସାର୍, ଯେଉଁ ପାଉଡ଼ର ଆସେନି, ସେ ପାଉଡ଼ର ଯେଉଁ ଆପଣଙ୍କର GST bill ଆମକୁ ଦେଇତେ ପଡ଼ିବ। ଯଦି ଆଣିବୁ ଚାରିଟା ବି ଆଣିବୁ, GST bill ଦେବାକୁ ପଡ଼ିବ। ପାଞ୍ଚଟା ବି ଆଣିଲେ GST bill ଦେବାକୁ ପଡ଼ିବ। ଗୋଟେ ଆଣିଲେ ବି GST bill ଦେବାକୁ ପଡ଼ିବ ପାଉଡ଼ର। ଆଜ୍ଞା। ଆପଣଙ୍କର ଛେନା ପାଉଡ଼ର।
ସେଟା ପକେଇବା ଦ୍ୱାରା?
ପକେଇଲେ ସେ ଛେନା ସାର୍ କ୍ଷୀର ସାଙ୍ଗରେ ମିଶେଇଲେ ଯାଇକି ଛେନାଟା ହବ।
ସେଠି ଅଧିକା ହବ, ବହଳିଆ ହେଇକି।
ହଁ, ବଳିଆ ହେଇକି ଆଉ।
ସେଟା କେମିତି କଣ ପକାଯାଏ, ତା ପ୍ରୋସେସ କେମିତି?
ସାର୍, ତାକୁ ଗୋଟେ ପାଉଡ଼ର 10 କିଲୋ ପାଣିରେ ଗୋଳାଯିବ। ଗୋଳା ହେଲା ପରେ ସେ କ୍ଷୀର ସାଙ୍ଗରେ ପାଇଲି ହେଇଯିବ।
ଦାମୀ ପାଉଡର ସେଟା ମିଶାଯିବ। ସେଟା ହରିୟାଣା ଲୁଧିଆନା ସେ ପାଉଡର, ଗଭର୍ଣ୍ଣମେଣ୍ଟ ପାଉଡର।
ସେ ପାଉଡର ମିଶେଇବା ଦ୍ୱାରା କଣ ହୁଏ?
ପାଉଡର ମିଶାଇଲା ପରେ ସେଟା ଭଲ, କିନ୍ତୁ ଅଳ୍ପ ମିଶେଇଲେ, ଧର 20 କିଲୋ କ୍ଷୀରର ଗୋଟେ ପାଉଡର ମିଶେଇଲେ ଭଲ ଆସେ। ମିଶେଇଯିବ। ଧର ଆମର 10 କିଲୋ ଛେନା ଲାଗୁଛି, ତମେ 15 କିଲୋ ନବ, 20 କିଲୋ ନବ, ବାହାଘରିଆ ଆସିବ, କୋଉଠି ଆଣିବେ? ଗାଈ, ଗୋଟେ ଗାଈ 10 କିଲୋ କ୍ଷୀର ଦବ, ତମର 50 କିଲୋ କୋଉଠି ଆଣିବ? ସେ ତା ତେଣୁକରି ସେଇଟା ମିଶାଯିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜାମୁଝାଡ଼ି ଅଞ୍ଚଳରେ ଦୁଇଟି ସ୍ଥାନରେ ଓ ଅସ୍ତିଆ ଅଞ୍ଚଳରେ ଗୋଟିଏ ସ୍ଥାନରେ ଚାଲିଛି ଛେନା ପ୍ରସ୍ତୁତି କାରଖାନା। ନିୟମ ଅନୁସାରେ କୌଣସି ବି ଖାଦ୍ୟ ସାମଗ୍ରୀ ତିଆରି କିମ୍ବା ବିକ୍ରି ପାଇଁ ଖାଦ୍ୟ ସୁରକ୍ଷା ବିଭାଗର ପଞ୍ଜୀକରଣ କିମ୍ବା ଲାଇସେନ୍ସ ରହିବା ବାଧ୍ୟତାମୂଳକ। ମାତ୍ର ସିମୁଳିଆରେ ଚାଲିଥିବା ଏହି ବେଆଇନ ଛେନା ଭାଟିଗୁଡ଼ିକ ପାଖରେ କୌଣସି ସରକାରୀ ଅନୁମତି ନାହିଁ। କେବଳ ସେତିକି ନୁହେଁ, ଅଧିକ ଛେନା କାଢ଼ିବା ଓ ଓଜନ ବଢ଼ାଇବା ପାଇଁ ଏଥିରେ ବିଭିନ୍ନ ପ୍ରକାର ପାଉଡର ଅପମିଶ୍ରଣ କରାଯାଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କେମିତି ଗଦା ହୋଇ ରହିଛି ବସ୍ତା ବସ୍ତା ପାଉଡର, ଆଉ ଏହାକୁ ନେଇ ଛେନା ପ୍ରସ୍ତୁତ କରାଯାଉଛି। ଆଉ ଏହି ଘଟଣା ଏବେ ଲୋକମାନଙ୍କ ମଧ୍ୟରେ ଭୟ ଖେଳାଇ ଦେଇଛି। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।